ଆଜି ଆମେ 24 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଛନ୍ତି, ଯାହାକି ସ୍ଥାନୀୟ 24 ନମ୍ବର ୱାର୍ଡ଼ର ସ୍ଥାନୀୟ ବାସିନ୍ଦା। ଆମେ ତାଙ୍କୁ ପଚାରି ବୁଝିବା ଏ 24 ନମ୍ବର ୱାର୍ଡ଼ରେ କ'ଣ କ'ଣ ସମସ୍ୟା ଏବଂ ତାଙ୍କର କି ସମସ୍ୟା। ଆସନ୍ତୁ ବୁଝିବା। ଟିକେ ପରିଚୟ ଦିଅନ୍ତୁ ନିଜର।
ହେଲା ଶାନ୍ତିଲତା ପାତ୍ର।
ଆକ୍ଚୁଆଲି ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଆପଣଙ୍କୁ କ'ଣ ମିଳିଛି?
କିଛି ମିଳିନାହିଁ। ଘର ଦୁଆର ଭାଙ୍ଗି ଯାଇଛି, ଧାର ଉଧାର କରିକି ପଲିଥିନ୍ ପକେଇଛୁ। ସରକାର ଆମକୁ ଚାହୁଁନାହାନ୍ତି, କିଛି କରୁନାହାନ୍ତି ଆମ ପାଇଁ। କହିଥିଲେ ପଟ୍ଟା ଦେବା ପାଇଁ, ପଟ୍ଟା ବି ହେଲାନି। ଆପ୍ଲାଏ କରିଛୁ, ଏପର୍ଯ୍ୟନ୍ତ ମିଳିଲାନି। ସରକାର ବହୁତ ଆଡ଼େ ଘର ଦୁଆର ଦେଉଛନ୍ତି, ଆମକୁ ବି ଦେଉନାହାନ୍ତି। ଆମେ କହିଲା ବେଳକୁ ଆମକୁ କହୁଛନ୍ତି ତୁମର ପଟ୍ଟା ନାହିଁ, ଆମକୁ ତୁମକୁ ଦିଆଯିବ ନାହିଁ।
ଆକ୍ଚୁଆଲି ଯେଉଁ ମହାମାରୀ ଅଛି, ମହାମାରୀ ସମୟ, କରୋନା ସମୟରେ କେମିତି ଜୀବନକୁ କାଟୁଛନ୍ତି?
ଆଉ ଏଇନା ବହୁତ ଅସୁବିଧାରେ ଚଳୁଛୁ। ସରକାର ଚାଉଳ ଗଣ୍ଡେ ଦେଉଛନ୍ତି, ଖାଲି ଭାତ ଦୁଇଟା ଖାଉଛୁ, ଆଉ ତରକାରୀ ପତ୍ର କିଛି ମିଳୁନାହିଁ। ରୋଜଗାର ନାହିଁ, କାମ ଧନ୍ଦା କିଛି ମିଳୁନାହିଁ।
ଆଚ୍ଛା, ଏ ଯେଉଁ ଘର ସବୁ ଭାଙ୍ଗି ଯାଇଛି, ମ୍ୟୁନିସିପାଲିଟି ତରଫରୁ କିଛି ସହଯୋଗ ମିଳିଛି କି?
କିଛି ଦେଇନାହାନ୍ତି। ମ୍ୟୁନିସିପାଲିଟି ବି ଦେଖୁନାହାନ୍ତି ଆସିକି, କିଛି ଦେଇନାହାନ୍ତି। ଘର ଭାଙ୍ଗିକି କାନ୍ଥ ପଡ଼ିଲାଣି। ଜରି ଖଣ୍ଡେ ଟାଙ୍ଗିଥିନି, ଜରି ଫାଟି ଫୁଟା ଗଲାଣି।
ତାହେଲେ କ'ଣ ଦୁଃଖ ଜଣାଇବା ପାଇଁ ଚାହୁଁଛନ୍ତି?
ଆଉ ଏଇ ତ ଦୁଃଖ ଦେଖିକି ଯାଉଛନ୍ତି, ଆଉ ଘର ଦୁଆର ତ ନିଜେ ଦେଖୁଛନ୍ତି। ସେଇଟା ଯାହା କହିବେ ସରକାର, ଯାହା ବିଚାର କରିବେ।
ଆକ୍ଚୁଆଲି ଟିକେ ନିଜ ପରିଚୟ ଦେବେ।
ମୁଁ ଗୌରୀ ପାତ୍ର, 24 ନମ୍ବର ୱାର୍ଡ଼, ମୁଣ୍ଡମାଳ।
ଆକ୍ଚୁଆଲି ଏ ଯେଉଁ କରୋନା ସମୟରେ କେମିତି ଜୀବନ କାଟୁଛନ୍ତି?
ବହୁତ ଅସୁବିଧାରେ ଆମେ ରହିଛୁ। ସରକାର ତରଫରୁ କିଛି ଆମେ ସାହାଯ୍ୟ ପାଉନୁ।
ସରକାରର ଯୋଜନା ବହୁତ ଅଛି, ପାଣି ଲାଇନ୍, ଘରଠୁ ଆରମ୍ଭ କରିକି ଲାଟିନ୍, ଏସବୁ ଯୋଜନା କେମିତି ମିଳିଛି ନା ମିଳିନାହିଁ?
ଆମକୁ କିଛି ମିଳିନାହିଁ। ଘର ମିଳିନାହିଁ କି ଗୋଟେ ପାଇଖାନା ମିଳିନି କି ଗୋଟେ ଲାଇନ୍ ମିଳିନି।
କାହିଁକି ପାଇପାରୁନାହାନ୍ତି?
ଆମକୁ ତ ସରକାର କିଛି ଦେଉନାହିଁ, ଆଉ କିଛି ଆମେ ପାଇପାରୁନୁ।
ତାହେଲେ କ'ଣ ସରକାରଙ୍କୁ ଦୁଃଖ ଜଣାଇବା ପାଇଁ ଚାହୁଁଛନ୍ତି?
ଦୁଃଖ ଜଣେଇମୁ ଏଇଆ କି ଆମର ଘର ହଉ, ପାଇଖାନା ହଉ, ଲାଟ୍ରିନ୍ ଲାଇନ୍ ହଉ।
ବିପିଏଲ୍ ଲାଇନ୍ ବି ମଧ୍ୟ ପାଇନାହାନ୍ତି?
ନା।
ଆଚ୍ଛା, ଏଇ କରୋନା ସମୟରେ ଆପଣଙ୍କୁ କିଛି ପ୍ରଶାସନ ତରଫରୁ ପଲିଥିନ୍, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ମିଳିଛି କି?
ଆମକୁ କିଛି ମିଳିନାହିଁ କି ପଲିଥିନ୍ ବି ମିଳିନି।
ଟୋଟାଲ୍ ଦେଖିବା ପାଇଁ ମଧ୍ୟ ଆସିନାହାନ୍ତି?
ନା।
ତେଣୁ କ'ଣ ଦୁଃଖ ଜଣାଇବା ପାଇଁ ଚାହୁଁଛନ୍ତି?
ଦୁଃଖ ଜଣେଇମୁ ଏଇଆ କି ଆମ ଘରେ ଭଙ୍ଗା ଘରେ ରହିଛୁ, ଆମକୁ କିଛି ସାହାଯ୍ୟ ଦେଉନାହାନ୍ତି ସରକାର।
ନିଜର ପରିଚୟ ଟିକେ ଦିଅନ୍ତୁ। ଆକ୍ଚୁଆଲି ସରକାର ତରଫରୁ କ'ଣ କ'ଣ ସବୁ ସୁବିଧା ମିଳିଛି?
ସୁବିଧା କିଛି ମିଳିନାହିଁ। ଖଣ୍ଡିଆ ପାଲ ପଡ଼ିଛି। ଆମେ ବି କହିଥିଲୁ ପାଲ ପାଇଁ, ପାଲ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଏ କରୋନା ସମୟରେ କ'ଣ କ'ଣ ସବୁ ସରକାରଙ୍କ ତରଫରୁ ମିଳିଛି?
କରୋନା ସମୟରେ ଖାଲି ଚାଉଳର ସୁବିଧା, ଆଉ କିଛି ବି ସୁବିଧା ଦେଇନାହାନ୍ତି।
ତାହେଲେ କେମିତି ଜୀବନକୁ କାଟୁଛନ୍ତି?
ଆମେ ତ ଛୋଟ ଛୋଟ ଛୁଆ ରହିକି ଅସୁବିଧାରେ ରହିଛୁ। ପାଣି କାଦୁଅରେ ଚାଲୁଛୁ। ପାଇଖାନା ବି ନାହିଁ, ପାଣି ବି ନାହିଁ, ଲାଇନ୍ ବି ନାହିଁ।
ଏ ଯେଉଁ ଭଙ୍ଗା ଘର ପାଇଁ କିଛି ସୁବିଧା ଫୁବିଧା ଆସିଛି ନା ଆସିନି?
ଆସିଥିଲା, ସେମାନେ ଦେଇନାହାନ୍ତି।
ତାହେଲେ କ'ଣ ଦୁଃଖ ଜଣାଇବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ମୁଁ ଦୁଃଖ ଜଣାଇବା ପାଇଁ ଚାହୁଁଛି, ମୁଁ ଭଙ୍ଗା ଘରେ ପଡ଼ିଛି, ପିଲା ବହୁତ ହଇରାଣ ଅସୁବିଧାରେ ଅଛନ୍ତି, ଛୋଟ ଛୁଆଙ୍କୁ ଧରିକି ଚାଲୁଛି ଆଉ।
ଏ ଯେଉଁ 26 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟିର 26 ନମ୍ବର ୱାର୍ଡ଼ରେ ଆମେ ଆସି ପହଞ୍ଚିଛୁ। ଆପଣମାନଙ୍କର ସମସ୍ୟା କ'ଣ ଅଛି?
ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଜି ଗୋଟେ ଆମର ଏଇଭଳିଆ ପଡ଼ିଆରେ ଯେମିତି ଗୋରୁ ଗାଈ ରହନ୍ତି, ସେଇଭଳିଆ ଆମେ ଅଛୁ। ଆଜି ପର୍ଯ୍ୟନ୍ତ ସରକାର କିଛି ଆମ ପାଇଁ କିଛି ବୁଝିପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଆକ୍ଚୁଆଲି ଯେଉଁ ମହାମାରୀ ହେଲା, ଏ ମହାମାରୀରେ 6 ମାସ ହେଲାଣି, କେମିତି ଆପଣ ଜୀବନ ଅତିବାହିତ କରୁଛନ୍ତି?
କ'ଣ କରିବ? ଶାଗ ପଖାଳ ତ ଯାହା ଶାଗ ଖାଇକି ରହିନୁ, ପଖାଳ ମିଳିଲା ନାହିଁ କି କିଛି ମିଳିଲା ନାହିଁ। କ'ଣ କରିମୁ? ଉପାୟ ନାହିଁ।
ସରକାର ତରଫରୁ କ'ଣ କିଛି ସୁବିଧା ସୁଯୋଗ?
ସୁବିଧା ସୁଯୋଗ ଚାଉଳ ମିଳିଥିଲା, ସେଇଟା ତ ଦେଇଥିଲେ। ମୁଣ୍ଡ ପିଛା 5 କିଲୋ ଲେଖା ସରକାର ତରଫରୁ ଚାଉଳ ପାଇଛୁ। ଆଉ କିଛି ତା ଦେହରେ ଆମେ କିଛି ପାଇନୁ।
ଆଉ ଏଠି ପାଣି ଲାଇନ୍ ଆଉ
ପାଣି ଯୋଜନା ବି କିଛି ନାହିଁ।
କେମିତି ଚଳୁଛନ୍ତି? ପାଣି କେଉଁଠୁ ଆଣିକି ଚଳୁଛନ୍ତି?
କ'ଣ କରିମୁ? ଯାଇ ସରବରାରୁ ନେଇକି ଆସିଛି। ଆମେ ଚଳିନୁ। ରାତି ବର୍ଷା ହଉ, ଝଡ଼ି ହଉ, କିନ୍ତୁ ଘର ପାଖରେ ତ ସୁବିଧା ନାହିଁ।
ସେଥିପାଇଁ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଆମର ଯଦି ଆମ ପାଇଁ କିଛି ଯୋଜନା କରିବ ନ କରିବ, ସରକାର କହୁ।
କି ଏଗୁଡ଼ା ମୋ ପ୍ରଜା ନୁହେଁ ନା କହିଁ କିଛି ନୁହେଁ, ସେ କେଉଁ ସରକାର?
ଆଚ୍ଛା, ଠିକ୍ ଅଛି।
ମୋର ତ ରେସନ କାର୍ଡ଼।
ଆପଣ ପରିଚୟ, ଆପଣ ନାଁ କୁହନ୍ତୁ।
ମୋର ବେଲ ଗାଗରାଇ।
ହଁ, ଏଠି କେତେ ବର୍ଷ ହେଲାଣି ରହିଲେଣି?
5 ବର୍ଷ।
5 ବର୍ଷ ହେଲାଣି। ସରକାର ସୁବିଧା ଆପଣ କ'ଣ କ'ଣ ପାଇଛନ୍ତି?
କିଛି ପାଇନି।
କିଛି ମାନେ କ'ଣ ପାଇନାହାନ୍ତି?
କିଛି ବି ନାହିଁ, ପାଇନାହିଁ ବା କିଛି ମିଳୁନାହିଁ। ମୋର କିଛି ଆଧାର ବି ନାହିଁ, ଖଦାର ବି ନାହିଁ, କ'ଣ ଭୋଟ ଖର୍ଚ୍ଚ ବି ନାହିଁ, କିଛି ନାହିଁ ଆଉ କ'ଣ।
Ration card?
Ration card ବି ନାହିଁ।
ଘର ଏଇଠି ଅଛି ନାଇଁ କି?
ହଁ, ଏଇଠି।
ଆଉ ଆପଣଙ୍କର ପିଲା ଛୁଆ କେତେ ଜଣ ଅଛନ୍ତି?